ନବୀନ ନିବାସରେ ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ କଟକ ଓ ଜଟଣୀର ଶତାଧିକ କଂଗ୍ରେସ କର୍ମୀ। ପିସିସି ସମ୍ପାଦକ ୱାଲିଦ ପଟେଲଙ୍କ ନେତୃତ୍ୱରେ ମିଶିଲେ କର୍ମୀ। ଜଟଣୀର କଂଗ୍ରେସ ନେତା ସୁଦର୍ଶନ ସୁନ୍ଦର ରାୟ ବିଜେଡିରେ ମଧ୍ୟ ମିଶିଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମିଶିଲେ କଂଗ୍ରେସ କର୍ମୀ। ମିଶ୍ରଣ ପର୍ବ ପରେ ନବୀନ ପଟ୍ଟନାୟକ କହିଛନ୍ତି, କଂଗ୍ରେସ କର୍ମୀଙ୍କ ଯୋଗଦାନ ଦଳକୁ ମଜବୁତ କରିବ।
I am glad that Sudarshan Sundarai, District Vice President Congress, Khurda District, along with 200 Congress followers of Jatni Assembly Constituency, have joined the Biju Janata Dal. I welcome them and their joining will strengthen our party. I am glad that Walid Patel, Secretary Pradesh Congress Committee and Chairman Cuttack Media Cell, Antaryami Pradhan, General Secretary, Cuttack District Congress Committee, and S.K. Narayana, Coordinator Minority Cell, along with others of the Congress of Cuttack District, have joined the Biju Janata Dal today. I welcome them and their joining will strengthen our party.
AICC ବନ୍ଧୁମାନେ ଖାଲି ଏଠି ଦଲାଲି କରି ପଇସା ରୋଜଗାର କରିବା ପାଇଁ ଆସନ୍ତି। ନିରଞ୍ଜନ ପଟ୍ଟନାୟକର ମତ ରହିଲା, ଇଲେକ୍ସନ ପରେ ଆମେ ବିଚାର କରିବା। କଂଗ୍ରେସ ହେଉଛି ଗୁଣ୍ଡାରାଜ। କଂଗ୍ରେସର ନେତାମାନେ ଆରେଷ୍ଟ ହେଇଛନ୍ତି, ପ୍ରମାଣ ପାଇଛୁ। କଂଗ୍ରେସ ଦଳରେ ମୁଁ ସୁରକ୍ଷିତ ପାଇଲି ନାହିଁ। ନବୀନ ବାବୁ ଗୋଟେ ଭଲ ବ୍ୟକ୍ତି, ତାଙ୍କ ଉପରେ ସାରା ଓଡ଼ିଶାବାସୀଙ୍କର ଆସ୍ଥା ଅଛି। ଆମେ ସମସ୍ତେ ନବୀନ ବାବୁଙ୍କ ପରିବାରରେ ଜଡ଼ିତ ହେଲୁ, ତା ପାଇଁ ମନ ଆମର ଭାରି ଉତ୍ସାହିତ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ବିଭୂତି ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ନବୀନ ନିବାସରେ ମୁଁ ଜଏନ୍ କରିଛି ବିଜେଡ଼ି ଦଳରେ। ମୋର ବିଶ୍ୱାସ ଅଛି, ବିଭୂତି ବାବୁଙ୍କୁ ନେଇକି ଜଟଣୀର ବିକାଶ କରିବି ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଯେତିକି ଅଧୁରା କାମ ରହିଯାଇଛି, ତାକୁ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ବିଭୂତି ବାବୁଙ୍କ ଜରିଆରେ ଚେଷ୍ଟା କରିବି।